ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ପ୍ଲିଜ୍, ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଜଣାଇବା ଭୁଲିବେନି। ଆଜ୍ଞା, 7 + 1 9। ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତା ପିଲାଟାକୁ ବାଡ଼େଇକି ମୁଡ଼ ଆଜି ଭଲ ନାହିଁ, ଏମିତିଆ କଥା। ଆଉ ଚାଲନ୍ତୁ, ଆଜି ରାତି ଆସିକି 7ଟା 9 ହେଇଯିବଣି ବୋଧେ, 7ଟା 10 ଖଣ୍ଡେ। ସିଏ ଆଜି ଟ୍ୟୁସନ୍ କର, ତା ଖୁଡ଼ି ଭାଇ ଟ୍ୟୁସନ୍ କରୁଥିଲା। ଆଜି କିଛି ବ୍ଲଗ୍ ସକାଳୁ, ଆଜି ଗୁରୁବାର, ସକାଳୁ କିଛି ବ୍ଲଗ୍ ବନେଇନି, ମନଟା ଭଲ ନାହିଁ। ତ ସୋନୁକୁ ପ୍ରବଳ ମାଡ଼ ହେଇଛି। ସକାଳୁ ଗଲା ଯେ ଆସୁଛି 9:30 ବେଳକୁ। ତ ସେ ପୁଣି ଦାନ୍ତ ଘଷିନି, ଖାଇନି, ବାଡ଼ିରେ ପେଲା ପେଲି କରିକି ବିଲକୁ ଫୋପାଡ଼ି ଦେଲେ ଏକାଥରକେ। ମନଟା ଭଲ ନାହିଁ, ରୋଷେଇବାସ କିଛି କରିନି। ଶୋଇଲି ଶୋଇଲି ଉଠିକି ତା ଖୁଡ଼ି କଷି ଯାଇଥିଲା। ଆଜି ଉପାସ ବି ଏମିତି ଯାଇଥିଲା ସକାଳୁ, ଦାନ୍ତ ଘଷିନି, ମାଡ଼ ହେଇ ଉପାସ ଗଲା। 1:30 ବେଳେ ଭାତ ଖାଇଦେବ ଖାଇଦେବ। 4ଟା ବେଳେ ବସିକି ତା ଖୁଡ଼ି ତାକୁ ଦେଲା ଖାଇବା ପାଇଁ। ଆଉ ମୁଁ ସାନ ପିଲାଟାକୁ, ସାନ ଯାଇଥିଲା ଟ୍ୟୁସନ୍ 4ଟାରୁ 6ଟା, ସେ ଆସିଲା, ତାକୁ ଟ୍ରାକ୍ସ ଦେଇଥିଲି 1 ଟୁ 100 ଯାଏଁ ଲେଖିବା ପାଇଁ ମିଶେଇ ମିଶେଇ। ଶୁଗା ଗଲାନି କ'ଣ ଯେ? 6 + 1 ସମାନ 7 ଲେଖେ। ତ ଯାହା ଦେଖିବୁ ତୁ। ନାଇଁ। ହଁ, ମୋ ଉପରେ ଥୋଇକି ଲେଖିବୁ ନାହିଁ, ତଳେ ଥୋଇକି ଲେଖୁନୁ। ଭଲ ଲାଗୁନି, ପେଟଟା କ'ଣ ହେଉଛି। ହଁ। ପଳେଇଲେ ଏମିତି। ସେ ମଙ୍ଗଳା କୁଆ ଯାଇଥିଲେ କିରେ ପୁଅ? ଆସୁଥିଲେ ତ ମଙ୍ଗଳା। ମଙ୍ଗଳା ଟିକେ।
ପୂଜା ହେଇକି ପୁଣି ପୁଣି ସାରେ ଯିଏ ଗାଧେଇକି ତାକୁ ରଖା ହବ, ସକାଳୁ ପୁରେ କରାହବ ତାକୁ। ଯୋଉ ଯେତିକି ଭୋର ଖରା ତାଙ୍କ ଝାଳ ହୁଏ।
ଟାଇମ୍ 7ଟା 8, 8ଟା ହେଲାଣି, 7ଟା 8। ମୁଁ ଦିନ ଯାଇ କିଛି ବ୍ଲଗ୍ ବନାନି, ମନ ଭଲ ନାହିଁ। ତାରେ 5 + 1।
ଏଇଠି 5
plus
plus
1
1
is equal to.
Is equal to କ'ଣ?
ସମାନକୁ କୁହନ୍ତି। ହଁ, ତୁ ସମାନ କହିଦେ, ତୁ ସମାନ କହ।
ସମାନ କହି ତ ପାରୁନୁ।
ହଁ, ତୁ ସମାନ।
ତୁ ଖାଲି କଣ କହୁଛୁ?
ଆଉ କ'ଣ କହିବି?
ତୁ କହିବୁ ସମାନ।
ହଉ, କହ ତାର ମାନେ 6 6। ହଁ, ମନେ ପଡ଼ିବ, ଲେଖିଲେ ମନେ ପଡ଼ିବ। ତ ଟାଇମ୍ ଆସିକି 9ଟା 51 ହେଇଗଲାଣି। ମା ପିଲା ସମସ୍ତେ ଖିଆ ପିଆ ସାରିକି 9:30 ଗଲା ଝାଡ଼ା, ତାକୁ ଝାଡ଼ା ବସେଇକି ଆଣିକି ଆସିଲି। ଓଭରଲୋଡ଼ କରିକି ଖାଇଦେବା ପାଇଁ ମୁଁ କହିଲି ଏଇନୁ ଯଦି ଝାଡ଼ା ଝାଡ଼ା ଯାହାରି ମୋତେ ଆଉ ରାତିରେ ଉଠିବା କଥା, ରାତିରେ ଏକୁଟିଆ କିଏ ଯିବ, ଭୟ ଲାଗେନା ମୋତେ ତ ବେଶୀ ଭୟ। ତ ଆପଣମାନେ ସମସ୍ତେ ଖାଇ ପିଇ ଭଲ ଭଲ ଶୋଇପଡ଼ନ୍ତୁ। ଆଜିର ଗୁରୁବାର ଦିନ ଯାହାର ବ୍ଲଗ୍ କିଛି ବନେଇନି, ଯାହା ସନ୍ଧ୍ୟାବେଳକୁ ଟିକେ ବନେଇଦିଏ ବନେଇଦିଏ। ମୋ ମନଟା ଭଲ ନଥିଲା, କହିଛି ଆପଣମାନଙ୍କୁ। ସେଠି ଶୋଇ ମାଡ଼ ହେଇକି ଶୋଇଛି। ଟ୍ୟୁସନ୍ ଆସିକି ଭାତ ଖାଇଲା। ଆଉ ଇଏ ସାନ ଆଉ ପଖାଳ ଭାତ ବି ରାନ୍ଧିଥିଲି, ସେଇ ପଖାଳ ଭାତ, ଆଳୁ ଚଟଣି। ମୁଁ ପିଆଜ ରସୁଣ ଭାଜିଥିଲି, ତା ଖୁଡ଼ିଙ୍କ ପିଠଉ ଦେଇଥିଲା, ଜାଇ ମିକ୍ସଚର୍ ଏମିତି କରିକି ମା ପିଲା ଖାଇଦେଲୁ। ତାର ସେ ପିଠଉ ହେଇନି, ଆଳୁ ଚଟଣି, ମୁଁ ଜାଇ ମିକ୍ସଚର୍। ମୁଁ ସେମିତି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ଭାଜି ଦେଇଥିଲି ତେଲରେ କିନା, ଆଳୁ ଚଟଣି ସୋରିଷ ତେଲ ଦେଇକି ଚଟଣି କରିଦେଇଥିଲି, ଖାଇଦେଲେ। ସମସ୍ତେ ଶୋଇପଡ଼ନ୍ତୁ। ଆଖି ଖାଲି ମାଡ଼ି ମାଡ଼ି ପଡ଼ୁଛି ଦିନ ଶୋଇବା ପାଇଁ। ତ ମୁଁ ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। କାଲି ଗୋଟେ ଶୁଭ ସକାଳ ଅପେକ୍ଷା କରିଥାନ୍ତୁ। ଆଜି ଦିନ ଯେମିତି ଭଲରେ ଗଲା, କାଲି ଦିନଟା ଆପଣଙ୍କର ସେମିତି ଭଲରେ କଟୁ, ଏତିକି ଭଗବାନ ନିକଟରେ ପ୍ରାର୍ଥନା ରହୁଛି। ଟାଟା। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।
ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଜଣାଇବାକୁ ଭୁଲିବେନି। ସେମାନେ ନାଇଟ୍। ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତା ପିଲାଟାକୁ ବାଡ଼େଇକି ମୁଡ଼ ଆଜି ଭଲ ନାହିଁ, ଏମିତିଆ କଥା। ଆଉ ଚାଲନ୍ତୁ, ରାତି ଆସିକି 7ଟା 9 ହେଇଯିବଣି ବୋଧେ, 7ଟା 10 ଖଣ୍ଡେ। ସିଏ ଆଜି ଟ୍ୟୁସନ୍ କର, ତାକୁ ଭାଇ ଟ୍ୟୁସନ୍ କରୁଥିବ।